ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଆର୍ଥିକ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାରେ ଏବେ ରାଜନୈତିକ ସଙ୍କଟ ଆଡ଼କୁ ଗତି କରୁଛି। ଗୋଟିଏ ପଟେ ଏମର୍ଜେନ୍ସି ଯୋଗୁଁ ଦେଶର ସୁରକ୍ଷା ବ୍ୟବସ୍ଥା ସେନା ହାତକୁ ଚାଲିଯାଇଥିବା ବେଳେ ସେପଟେ କ୍ଷମତାସୀନ ସରକାର ପ୍ରତି ଦେଶରେ ଅବିଶ୍ୱାସ ଗଭୀର ହେବାରେ ଲାଗିଛି। ତେବେ ଗଣମାଧ୍ୟମରୁ ଆସୁଥିବା ସୂଚନାରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ତାଙ୍କର ଭାଇ ତଥା ଅର୍ଥମନ୍ତ୍ରୀ ବେସିଲ ରାଜପକ୍ଷେଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦେଇଛନ୍ତି। ବେସିଲଙ୍କ ସ୍ଥାନରେ ରାଷ୍ଟ୍ରପତି ଅଲ୍ ସାବ୍ରିଙ୍କୁ ଦେଶର ନୂଆ ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି। ଏହା ସହିତ ରାଜପକ୍ଷେ ସୋମବାର ଦିନ ମିଳିତ ସରକାରରେ ସାମିଲ ହେବାକୁ ବିରୋଧୀ ଦଳକୁ ଆମନ୍ତ୍ରିତ କରିଛନ୍ତି। ସବୁ ରାଜନୈତିକ ଦଳଙ୍କୁ ଏକଜୁଟ ହୋଇ ଜାତୀୟ ସଙ୍କଟର ସମାଧାନ ଲାଗି କାର୍ଯ୍ୟ କରିବାକୁ ରାଷ୍ଟ୍ରପତି ଅପିଲ କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ନିବେଦନକୁ ଦେଶର ଦୁଇ ପ୍ରମୁଖ ବିରୋଧୀ ଦଳ ଏସ୍ଜେବି ଏବଂ ଜେଭିପି ଆଲପାର୍ଟି ସରକାରରେ ସାମିଲ ହେବେ ନାହିଁ ବୋଲି ସଫା ସଫା ଶୁଣାଇ ଦେବା ସହିତ ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି କରିଛନ୍ତି। ଶ୍ରୀଲଙ୍କା ଏବେ ଏକ ଗମ୍ଭୀର ଅର୍ଥନୈତିକ ସଙ୍କଟର ସାମ୍ନା କରୁଛି। ଦେଶର ବିଦେଶୀ ମୁଦ୍ରା ପାଣ୍ଠି ଏକ ପ୍ରକାରର ସରିଯାଇଛି କହିଲେ ଚଳେ। ଏଥିପାଇଁ ଦ୍ୱୀପ ଦେଶ ନା କିଛି ଜାଣିପାରୁଛି ନା କିଛି ବାହାରକୁ ରପ୍ତାନୀ ମଧ୍ୟ କରିପାରୁଛି। ଇନ୍ଧନ ନଥିବାରୁ ଅନ୍ଧାରରେ ରହୁଛି ଦେଶ। ପରିବହନ ମଧ୍ୟ ପୂରାପୂରି ଠପ୍ ହୋଇଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଗଲାଣି। ଚାଉଳ କେଜି 240 ଟଙ୍କା, ନଡ଼ିଆ ତେଲର ଦାମ 850 ଟଙ୍କା, କ୍ଷୀର ପ୍ୟାକେଟ୍ 1900 ଟଙ୍କା ଏବଂ ଗୋଟିଏ ଅଣ୍ଡାକୁ 35 ସିଂହଳୀ ଟଙ୍କା ଅଟେ। ଏଥିରେ ସାଧାରଣ ଲୋକ କ'ଣ କିଣିବ ଆଉ କ'ଣ ଚଳିବ? ତେବେ ଦେଶରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଅସନ୍ତୋଷର ସ୍ୱର। ଚାରିଆଡ଼େ ଶୁଭୁଛି ବିଦ୍ରୋହର ନିଆଁ। ଜଳୁଛି ଦ୍ୱୀପ ଦେଶ ଶ୍ରୀଲଙ୍କା। ସାରା ବିଶ୍ୱ ମୁହଁରେ ବର୍ତ୍ତମାନ ଦୁଇଟି କଥା, ଗୋଟିଏ ରୁଷ ୟୁକ୍ରେନ ଯୁଦ୍ଧ ତ ଅନ୍ୟଟି ଶ୍ରୀଲଙ୍କାର ଶ୍ରୀହୀନ ଖବର। କିଭଳି ଭାବରେ ଭୁଲ ଅର୍ଥନୈତିକ ନିଷ୍ପତ୍ତି ଯୋଗୁଁ ଶ୍ରୀଲଙ୍କାର ଅର୍ଥନୀତି ପୂରାପୂରି ଭୁଶୁଡ଼ିଗଲା, ସେ ନେଇ ବିଶ୍ୱ ଗଣମାଧ୍ୟମରେ ଚର୍ଚ୍ଚା ଏବଂ ସମାଲୋଚନା ଜାରି କରାଯାଉଛି। ବିଭିନ୍ନ ଦେଶ ଶ୍ରୀଲଙ୍କାର ପରିସ୍ଥିତିକୁ ନେଇ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଉ ନିଜ ଦେଶର ଏଭଳି ଦୁର୍ଦ୍ଦିନ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଲିଉଡରେ ଅଭିନୟ କରୁଥିବା ସିଂହଳ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍। ନିଜ ଦେଶର ଦୁଃସ୍ଥିତି ନେଇ ଜ୍ୟାକଲିନ୍ ଫର୍ଣ୍ଣାଡିଜ୍ ତାଙ୍କର ଇନଷ୍ଟାଗ୍ରାମରେ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ସେ କହିଛନ୍ତି, ଜଣେ ଶ୍ରୀଲଙ୍କା ନାଗରିକ ଭାବରେ ମୋ ଦେଶ ଏବଂ ସେଠାରେ ରହୁଥିବା ଲୋକମାନଙ୍କର ଏପରି ସ୍ଥିତି ଦେଖିବା ମୋ ପାଇଁ ନିଶ୍ଚିତ ଭାବରେ ଦୁଃଖର ବିଷୟ ଅଟେ। ଯେବେଠାରୁ ଏହି ଦୁର୍ଦ୍ଦଶା ଆରମ୍ଭ ହୋଇଛି, ସେବେଠାରୁ ସାରା ଦୁନିଆରୁ ମୋତେ ନାନା କଥାମାନ ଶୁଣିବାକୁ ମିଳୁଛି। ତେବେ ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ପଡ଼ିଛି। ବୈଦେଶିକ ମୁଦ୍ରା ଭଣ୍ଡାର ଖାଲି ହୋଇଯାଇଛି। ଫଳରେ ପେଟ୍ରୋଲିୟମ ଏବଂ ଖାଦ୍ୟ ଭଳି ଆବଶ୍ୟକ ସାମଗ୍ରୀ ଆମଦାନୀ ହୋଇପାରୁନାହିଁ। ସାରା ଦେଶରେ ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ମୁଦ୍ରାସ୍ଫୀତି ବର୍ତ୍ତମାନ 17% ଟପିଯାଇଛି। ଋଣ ଭାରରେ ବୁଡ଼ି ଯାଇଛି ଦେଶ। ଶ୍ରୀଲଙ୍କା ମୁଦ୍ରା ଡଲାର ତୁଳନାରେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। ସାରା ଦେଶରେ 12ରୁ 13 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଚାଉଳ କିଲୋ ଏଠାରେ 500 ଟଙ୍କାରେ ବର୍ତ୍ତମାନ ପହଞ୍ଚି ଯାଇଛି। ଏହା ସହିତ ଚିନି କିଲୋ 290 ଟଙ୍କାରେ ମିଳୁଛି। 100 ଟଙ୍କା ଦେଲେ ମିଳୁଛି ଗୋଟିଏ କପ୍ ଚା। ପେଟ୍ରୋଲ ଡିଜେଲ ଜମା ମିଳୁ ହିଁ ନାହିଁ। ଏଲ୍ପିଜି ସିଲିଣ୍ଡରର ଦାମ 4119 ଟଙ୍କା ହୋଇଯାଇଛି। ତେବେ ସାରା ଦେଶରେ ରାଷ୍ଟ୍ରପତି ରାଜପକ୍ଷେ ଏମର୍ଜେନ୍ସି ଲାଗୁ କରିଛନ୍ତି। ଶ୍ରୀଲଙ୍କାର ଏହି ସ୍ଥିତି ପାଇଁ ଦାୟୀ ସରକାର ଅର୍ଥର କୁପରିଚାଳନା ଏବଂ ଟିକସ ଛାଡ଼ ଭଳି କିଛି ନିଷ୍ପତ୍ତି ଅଟେ। ସରକାରଙ୍କର କିଛି ମାଗଣା ସ୍କିମ୍ ଏବେ ବୁମେରାଙ୍ଗ ପାଲଟିଛି। ଶ୍ରୀଲଙ୍କାର ଏଭଳି ଗମ୍ଭୀର ସ୍ଥିତି ବର୍ତ୍ତମାନ ଅନ୍ୟ ଦେଶ ପାଇଁ ବଜାଇଛି ସତର୍କ ଘଣ୍ଟି। ଶ୍ରୀଲଙ୍କାରେ ବର୍ତ୍ତମାନ ଅକାଳ ପରିସ୍ଥିତି ଘୋଟି ଆସିଛି। ଅର୍ଥନୀତି ଭୁଶୁଡ଼ି ପଡ଼ିବାରୁ ଏହି ଦ୍ୱୀପ ଦେଶରେ ବର୍ତ୍ତମାନ ହା ଅନ୍ନ ଡାକ ପଡ଼ିଲାଣି। ଚାରିଆଡ଼େ ବିଦ୍ରୋହର ସ୍ୱର ଶୁଭୁଛି। ଜଳା ପୋଡ଼ା ଭଙ୍ଗା ରୁଜା ହେଉଛି। ଇନ୍ଧନ ନଥିବାରୁ ଅନ୍ଧାରରେ ବୁଡ଼ିଛି ଦେଶ। ଏପଟେ ଜନ ଅସନ୍ତୋଷକୁ ଦମନ କରିବାକୁ ଲାଗିଛି କର୍ଫ୍ୟୁ, ଘୋଷଣା ହୋଇଛି ଇମର୍ଜେନ୍ସି। ଦେଶର ଏଭଳି ସ୍ଥିତିରେ ଶ୍ରୀଲଙ୍କାବାସୀଙ୍କ କରୁଣ ଆଖି ଏବେ ଚାହିଁ ରହିଛି ଭାରତ ଆଡ଼କୁ। ଭାରତ ଆମକୁ ସାହାଯ୍ୟ କର, ଆମ ଦେଶକୁ ବଞ୍ଚାଅ ବୋଲି ଏବେ ଡାକିଲେଣି ଶ୍ରୀଲଙ୍କାବାସୀ। ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା ଏକ ଭିଡ଼ିଓ ମେସେଜ ସାହାଯ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଯଥାସମ୍ଭବ ଶ୍ରୀଲଙ୍କାକୁ ସାହାଯ୍ୟ କରି ବୁଡ଼ି ଯାଉଥିବା ଦେଶକୁ ବଞ୍ଚାଇବାକୁ ପ୍ରେମଦାସା ମୋଦିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏ ନେଇ ସେ ଭିଡ଼ିଓ ମେସେଜରେ କହିଛନ୍ତି, ଦୟାକରି ଶ୍ରୀଲଙ୍କାକୁ ଯେତେ ପାରୁଛନ୍ତି ସହଯୋଗ କରନ୍ତୁ। ଏହା ଆମର ଜନ୍ମ ମାଟି ଅଟେ। ଆମକୁ ଆମର ଜନ୍ମ ମାଟିକୁ ରକ୍ଷା କରିବାର ଅଛି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସୂଚନା ଦେଇ ସେ ଏପରି କିଛି କହିଛନ୍ତି। ସେହିପରି ଦେଶ ଆଉଥରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ଅଛି କି, ଏହି ପ୍ରଶ୍ନରେ ସେ କହିଛନ୍ତି, ମୁଁ ଏବଂ ଆମେ ସମସ୍ତେ ଯେବେଠାରୁ ରାଜନୀତିରେ ପ୍ରବେଶ କରିଛୁ, ସେବେଠାରୁ ରାଜନୈତିକ ସେବା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛୁ। କୌଣସି ଆକସ୍ମିକ ଘଟଣା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ବୋଲି ପ୍ରେମଦାସା ନିଜର ବକ୍ତବ୍ୟରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶ୍ରୀଲଙ୍କାର ଯେଉଁଭଳି ସ୍ଥିତି ଉପୁଜୁଛି, ବୋଧହୁଏ ଏହା ଆଗକୁ ଯାଇ ଅନ୍ୟମାନଙ୍କ ଦେଶରେ ମଧ୍ୟ ସେହିଭଳି ସ୍ଥିତି ଉପୁଜିପାରେ। ତେଣୁ ଏବେଠାରୁ ସମସ୍ତ ଦେଶମାନେ ସତର୍କ ହୋଇଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।